ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ରସଗୋଲା ମହୋତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡିଆର୍ଡିଓ ଅତିରିକ୍ତ ନିର୍ଦ୍ଦେଶକ ନୀଳାଦ୍ରି ରାୟ ଯୋଗଦେଇ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲା ଜଡ଼ିତ ରହିଛି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଡିଏସ୍ଓ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗ ଦେଇଥିଲେ। କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ଉପେନ୍ଦ୍ରନାଥ ପାତ୍ର ଧନ୍ୟବାଦ ଦେଇଥିଲେ। ଏହି ଅବସରରେ 20ରୁ ଅଧିକ ଷ୍ଟଲ୍ ଲାଗିଥିଲା, ଯେଉଁଥିରେ ଭଳିକି ଭଳି ରସଗୋଲା ସହିତ ଭିନ୍ନ ଭିନ୍ନ ପ୍ରକାର ପିଠା ପ୍ରଦର୍ଶିତ ହୋଇଥିଲା। ତିନି ଜଣ ବିଚାରପତିଙ୍କ ଦ୍ୱାରା ପିଠା ଓ ରସଗୋଲାକୁ ଯାଞ୍ଚ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଉପେନ୍ଦ୍ର ପାତ୍ର, ଡକ୍ଟର ପଙ୍କଜ ଜେନା, ସିଏ ସଞ୍ଜୀବ ନାୟକ, ଉତ୍ସବ ଚେୟାରମ୍ୟାନ୍ ସଂଘମିତ୍ରା ମହାନ୍ତି, ରଶ୍ମିତା ବିଶ୍ୱାଳ, ସିପ୍ରାରେଖା ମହାପାତ୍ର, ଜ୍ୟୋତିର୍ମୟୀ ସାମଲ, ଭାବଗ୍ରାହୀ ମହାନ୍ତି ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ।
ବର୍ଷ ଏପ୍ରିଲ 1 ଉତ୍କଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରତ୍ୟେକ ବର୍ଷର ଏପ୍ରିଲ 1କୁ ଆମେ ରସଗୋଲା ମହୋତ୍ସବ ଆପଣ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପ୍ରତ୍ୟେକ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ହିସାବରେ ବି ରସଗୋଲା ଲାଗେ ଏବଂ ଏହାକୁ ଆପଣଙ୍କର ଜିଆଇ ଟ୍ୟାଗ୍ ବି ହେଇଛି ରସଗୋଲାକୁ। ତେଣୁ ରସଗୋଲା ସହିତ ଆମେ ମିଠା ସହିତ ପିଠାର ବି ଏଠି, ଯେହେତୁ ପିଠା ଏକ ପାରମ୍ପରିକ ଖାଦ୍ୟ ଆମର। ଆଜିର ଆପଣଙ୍କର ୱେଷ୍ଟର୍ଣ୍ଣ କଲଚର ଇଏରେ ଆମେ ଯେତେବେଳେ ୱେଷ୍ଟର୍ଣ୍ଣାଇଜ ଦେଇକି ଚାଇନିଜ ଆଇଟମ୍ ଖାଉଛୁ, ସେଥିରୁ ଫେରିବା ପାଇଁ ଆମେ ବି ଏଇ କାର୍ଯ୍ୟକ୍ରମରେ ପିଠାକୁ ବି ସାମିଲ କରିଛୁ। ପାଖାପାଖି 40ରୁ 50 ଆସିଛନ୍ତି, ଏସ୍ଏଚ୍ଜି ଭଉଣୀମାନେ ଆସିଛନ୍ତି ଏବଂ ବହୁତ ପ୍ରକାରର ପିଠା କରିଛନ୍ତି, ଯାହାକି ହଜି ଯାଉଥିଲା, ତାକୁ କେମିତି ଆମର ମାନସ ମନ୍ଥନରେ ଉଜ୍ଜୀବିତ କରିବା, ସେଥିପାଇଁ ଆମର ପ୍ରୟାସ। ଆପଣମାନେ ସମସ୍ତେ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏଇଭଳି ଆମେ ପ୍ରତ୍ୟେକ ବର୍ଷ ପାଳନ କରିବୁ, କାରଣ ଏହା ଆମର ଏକ ପାରମ୍ପରିକ ଖାଦ୍ୟ। ତେଣୁ ଏହାକୁ ଆମେ ଏପ୍ରିଲ 1ରେ ଯେମିତି ପାଳନ କରୁଛୁ, ମହା ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଏ ବର୍ଷ ଯେହେତୁ ଗ୍ୟାସ୍ର ଟିକେ ସ୍କାରସିଟି ଦେଖାଦେଇଛି, ସେଥିପାଇଁ ରସଗୋଲା ଦୋକାନୀ ଯୋଗୁଁ ତାଙ୍କର ସଂଖ୍ୟା ଟିକେ କମିଯାଇଛି, କାରଣ ଯେହେତୁ ଏକ ଇଣ୍ଟରନ୍ୟାସନାଲ ଇସ୍ୟୁ। ସେଥିପାଇଁ ଆପଣମାନଙ୍କ ପାଖକୁ ବି ଆମେ କହୁଛୁ ଯେ ଆଜି ଟିକେ ରସଗୋଲାର ପାର୍ଟିସିପାଣ୍ଟସ୍ ଟିକେ କମିଯାଇଛନ୍ତି। ଆଗାମୀ ବର୍ଷରେ ଯେମିତି ଆଶା କରୁଛୁ ଟିକେ ଆଉ ଅଧିକରୁ ଅଧିକ ପରିମାଣ କରିବେ ଏବଂ ଆପଣମାନଙ୍କର ପ୍ରଚାର ଏବଂ ପ୍ରସାରଣ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ହରେକୃଷ୍ଣ ଦାସ, ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆମେ 5 ବର୍ଷ ପୂର୍ବରୁ ଏହି ରସଗୋଲା ମହୋତ୍ସବ ବାଲେଶ୍ୱରରେ ଆରମ୍ଭ କରିଥିଲୁ। ତାର କାରଣ ହେଉଛି, ସେତେବେଳେ ୱେଷ୍ଟବେଙ୍ଗଲ କହୁଥିଲା ରସଗୋଲା ଆମର, ଓଡ଼ିଶାବାସୀ କହୁଥିଲେ ଆମର। ଏଥିପାଇଁ ଯେଉଁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଭିତରେ ଟକ୍କର ଚାଲିଲା, ଏଇଟାକୁ ପ୍ରତିପାଦନ କରିବା ପାଇଁ ଆମେ ବାଲେଶ୍ୱରର ବର୍ଡର ଡିଷ୍ଟ୍ରିକ୍ଟ ହେଇଥିବାରୁ ୱେଷ୍ଟବେଙ୍ଗଲର ଆମେ ଏଇଟା ଚାହିଁଲୁ ଯେ ଆମେ ଗୋଟେ ରସଗୋଲା ମହୋତ୍ସବ କରିବା ଏବଂ ଏଇଟା ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଯେ ରସଗୋଲା ଆମେ ପ୍ରଥମ, ଏଇଟା ୱେଷ୍ଟବେଙ୍ଗଲ ପ୍ରଥମ ନୁହେଁ, ସିଏ ଆମ ପାଖରୁ କପି କରିଛନ୍ତି। ଏଇଟା ପ୍ରମାଣ କରିବା ପାଇଁ ଆମେ ବାଲେଶ୍ୱରରେ ରସଗୋଲା ମହୋତ୍ସବ କଲୁ। ଆପଣମାନଙ୍କ ସହାୟତାରେ, ବାଲେଶ୍ୱରବାସୀଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ ଆମେ ଚାଲୁ ରଖିଛୁ। ଏ ବର୍ଷ ଟିକେ କମ୍ ହେଇଛି ତ ଲୋକ ମାନେ ମିଠା, କାରଣ ଗ୍ୟାସର ସଙ୍କଟ ରହିଛି। ରସଗୋଲା ବାଲା ରାଜି ହେଉନାହାନ୍ତି ଯେ ଆମକୁ ଗ୍ୟାସ୍ ମିଳୁନି, ଆମେ କେମିତି ଯିବୁ? ତଥାପି ପିଠା ମିଠା ଯେତିକି ଆସିଛି, ଆପଣମାନଙ୍କ ସହାୟତାରେ ଏଟା ହେଇଛି ଏବଂ ଆପଣମାନଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଏଇଥିପାଇଁ ଆପଣମାନଙ୍କ ସମସ୍ତ ମିଡ଼ିଆ ଭାଇ ଧନ୍ୟବାଦ।